ପଳାଶୁଳଠାରେ ଜାକଜମକରେ ଗଣେଷ ମେଲାଣି ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ Palashul Youth Helping Boys Charitable Trust ପକ୍ଷରୁ ପଳାଶୁଳସ୍ଥିତ ଅଟଳ ବଳଦେବଜୀଉ ମନ୍ଦିର ସମ୍ମୁଖରେ ପ୍ରସିଦ୍ଧ ଗଣେଶ ମେଲଣ ଜାକଜମକ ସହକାରେ ଅନୁଷ୍ଠିତ ହୋଇଯାଇଛି। ଚାରିଟେବୁଲ ଟ୍ରଷ୍ଟ ସଭାପତି ଅକ୍ଷୟ କୁମାର ମହାନ୍ତି, ସମ୍ପାଦକ ସ୍ମୃତିରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ Thanapati Narayani Club, Ganapati Club, Trinath Club, Bhagavata Club, Kanakasundari Club, Basudev କ୍ଲବର ସୁସଜ୍ଜିତ ମେଢ଼, ବାଜା, ବାଣ, ରୋଷଣୀ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶ୍ରୀ ଅଟଳ ବଳଦେବଜୀଉଙ୍କ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ମେଲଣ ପଡ଼ିଆରେ ସମସ୍ତ ମେଢ଼ ଏକତ୍ରିତ ହେବା ପରେ ଏକ ଶୋଭାଯାତ୍ରାରେ ଶନି ମନ୍ଦିର ନିକଟସ୍ଥ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଏହି ଗଣେଶ ମେଲଣ ଗତ 2 ବର୍ଷ ଧରି ଏହି ଅଞ୍ଚଳରେ ବହୁ ଜାକଜମକରେ ଅନୁଷ୍ଠିତ ହେଉଛି। ବିଭିନ୍ନ ଅଞ୍ଚଳରୁ ବହୁ ଜନସାଧାରଣ ଏହି ମେଲଣ ଦେଖିବାକୁ ଏଠାରେ ଏକତ୍ରିତ ହୁଅନ୍ତି। ଗ୍ରାମ୍ୟ ପରମ୍ପରାରେ ପରସ୍ପର ମଧ୍ୟରେ ଏକତା, ଭାଇଚାରା, ସଦ୍ଭାବ ବଜାୟ ରଖିବା ଏହି ମେଲଣର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନ ସଭାପତି ଅକ୍ଷୟ କୁମାର ମହାନ୍ତି ସୂଚନା ପ୍ରଦାନ କରିଛନ୍ତି।
ମେମ୍ବର। ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଏ ଗାଁକୁ କେମିତି ସଂଗଠିତ ରଖିବା, ସମସ୍ତଙ୍କୁ କେମିତି ଏକାଠି କରିବା। ତେଣୁକରି ଆମର ପୂର୍ବଜମାନଙ୍କର ଏକାତ୍ରିତ ହେଲି ସେମାନେ ଏ ଭସାଣି ଚାଲିଥିଲା। ତେଣୁକରି ଆମେ ଜନ୍ମ ବେଳଠୁ ଦେଖିଯାଉଛୁ ତାଙ୍କୁ। ଆମର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ, ଏମାନେ ସମସ୍ତେ ଏକାଠିତ ସଂଗଠିତ ହୋଇ ଏ ବର୍ତ୍ତମାନ କେମିତି ଏ ଭସାଣିଟା, କେବଳ ଭସାଣି ଆମର ଉଦ୍ଦେଶ୍ୟ ନୁହେଁ, ଏ ପଞ୍ଚାୟତ କେମିତି ସଂଗଠିତ ରହିବ ସେଠି ଉଦ୍ଦେଶ୍ୟ ଆମର ଏକ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ହେଲ୍ପିଂ ୟୁଥ୍ ବଏଜ୍ର ଯେଉଁ ଉଠି ଗଡ଼ି ବସିଛି ଆମର ଗୋଟେ ସଂଗଠନ, ମୁଁ ତାର ସଭାପତିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ, ଅକ୍ଷୟ ସାର୍ଙ୍କୁ, ଯେ ତାଙ୍କର ଅମୂଲ୍ୟ ସମ୍ପଦ ସେ ଆମକୁ କିଛି ସମୟ ଆମକୁ ବିତେଇକରି ଅର୍ଥ ସାହାଯ୍ୟ ହେଉ କି ଆଜ୍ଞା ଯେକୌଣସି ସାହାଯ୍ୟ ଆମ ପାଖରୁ ଯେଉଁମାନେ ପହଞ୍ଚୁଛନ୍ତି ଆମେ ତାଙ୍କୁ ଯଥୋଚିତ ସାହାଯ୍ୟ କରୁଛୁ। ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ କେମିତି ସଂଗଠିତ ରହିବ, ଏ ମେଲଣ ନୁହଁ, ଏ ସମସ୍ତ ସଂଗଠନ କେମିତି ଏକାଠି ହେଇ ପଳାଶୁଳ ରହିବ ବୋଲି ଆମର ଉଦ୍ଦେଶ୍ୟ। ଦ୍ୱିତୀୟ ବାର୍ଷିକ ଏ ସଂଗଠନ ଚାଲିଛି। ସମସ୍ତ ଗଣମାଧ୍ୟମ ଭାଇମାନଙ୍କ ଦ୍ୱାରା ମୁଁ କହିବାକୁ ଚାହୁଁଛି, ଏ ସଂଗଠନ କେବଳ ଆମର ନୁହଁ, ଏ ସଂଗଠନ ସମସ୍ତଙ୍କର। ସମସ୍ତେ ଏଠି ଉପସ୍ଥିତ ରହିବେ। କେବଳ ପଳାଶୁଳ ପଞ୍ଚାୟତ ନୁହଁ, ଆଖପାଖ ହୟର ହେଉ, ଆମର ସମଙ୍ଗ ହେଉ, ଆମର ସିଂହାରପୁର ହେଉ, ସମସ୍ତ ପଞ୍ଚାୟତର ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ସେମାନେ ଆସିକି ଏ ସଂଗଠନଟିକୁ କେମିତି ସଫଳ ମଣ୍ଡିତ କରିବେ, ସେଇଟା ହିଁ ଆମର କାମ୍ୟ ଆଜ୍ଞା।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ମୋତେ କାଳିଆ ସାର୍ ବୋଲି ସମୟ ଡାକନ୍ତି। ମୁଁ Palashul Youth Helping Boy Charitable ଟ୍ରଷ୍ଟର ସଭାପତି ଅଛି। ଆମେ ଛୁଆ ହେଲା ବେଳେ ଏଠି ପଳାଶୁଳରେ ମେଲଣ ବୋଲି ଗଣେଶ ମେଲଣ ଚାରିଆଡ଼େ ପ୍ରଖ୍ୟାତ, କିନ୍ତୁ 2 ବର୍ଷ ହେଲାଣି ଚାଲିଛି। ଏଇଟା ହେଉଛି ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଭଲକିରି ହେଇଥିଲା, ଏ ବର୍ଷ ମଧ୍ୟ ଦ୍ୱିତୀୟ ବର୍ଷ। ଏ ବର୍ଷ ଆଉ ଗୋଟିଏ ମେଢ଼ ବି ଜୁଟିଛି। ଏ ବର୍ଷ 6ଟି ମେଢ଼, ସମୁଦାୟ 6ଟି ମେଢ଼ ଆଜି ଏଇଠି ଶ୍ରୀ ଶ୍ରୀ ଅଟଳ ବଳଦେବଜୀଉ ମଠ ଦାଣ୍ଡକୁ ଆସିବେ। ଏଇଠୁ ପ୍ରସେସନ ହେଇକିରି ଯିବେ ଶନି ମନ୍ଦିର ପାଖରେ, ସେଠି ଅଛି ପୋଖରୀ ଅଛି, ସେଠି ପଡ଼ିବେ।
କେତେ ଭାଇଚାରା ରହୁଛି, କ'ଣ କେମିତି?
ଏଇ ଯେଉଁ ଗଣେଶ ମେଲଣରେ ଆମର ଏଇ ଯେଉଁ ଯେମିତି ରେଭିନ୍ୟୁ ଭିଲେଜ ଭିତରେ ହଉ କି ଆମ ଗାଁ ଭିତରେ ହଉ, ଯେମିତି ପଳାଶୁଳୁ, ଗୋପଲ, ପଳସୁଦା, ମଜୁରୀ, ମକୁନ୍ଦ, ଏ ଯେଉଁ ଯେତେ ଅଛନ୍ତି ସମସ୍ତେ ମିଶିକିରି ଆମର ଛୁଆମାନେ ସମସ୍ତେ ମିଶିକି ଭାଇଚାରା ଏଇଟା ଯେଉଁ ହେଲା ପରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ହେଉଛି ଏବଂ ଗାଁ ଭିତରେ ସୁସମ୍ପର୍କ ରହୁଛି। ତେଣୁ ଏଇଟା ହେଲା ପରେ ଆମ ପଳାଶୁଳୁ ପଞ୍ଚାୟତରେ ଏବଂ ପଳାଶୁଳରେ ଏକଦମ ଆନନ୍ଦର ମୁଖରିତ, ସମସ୍ତ ଲୋକ ଖୁସିରେ ଆନନ୍ଦିତ ହୋଇଛନ୍ତି। ଏବଂ ଆଜି ଗୋଟେ ଦିନରେ ଏମିତି ଯେମିତି ପର୍ବ ହେଲେ ଯେମିତି ଲାଗେ ସମସ୍ତଙ୍କୁ, ଆଜି ଗାଁର ଆମର ସମସ୍ତଙ୍କୁ ସେଇଭଳି ଲାଗିଛି ଏବଂ ଏଇଟା ଆମ ପାଇଁ ବହୁତ ଗର୍ବର କଥା। ତେଣୁ ଏଇଟା ସବୁବେଳେ ଏମିତି ଚାଲିବ। ଏଇଟା ଦ୍ୱିତୀୟ ବର୍ଷରେ ହେଇଛି, ତେଣୁ ଏଇଟା ସୁନ୍ଦର ଭାବରେ ଚାଲିବ, ସବୁ ବର୍ଷ ପାଇଁ ଚାଲିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।